ହାଇ ଫ୍ରେଣ୍ଡ, ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର। ମିଳିବା ପାଇଁ ଯାଉଛି ପୁଣି କିଷାନ ଯୋଜନା ଟଙ୍କା, 13ତମ କିସ୍ତିର 2000 ଟଙ୍କା। ତେବେ ଚାଷୀ ଭାଇମାନେ ମଧ୍ୟ ବହୁତ ସାରା ଅପେକ୍ଷା କରି ରହିଛନ୍ତି। ଜାନୁଆରୀ ମାସରେ ଟଙ୍କା ମିଳିବାର ଥିଲା, ଏବେ ଫେବୃଆରୀ ମାସ 17 ତାରିଖ ହେଲାଣି। ଏ ଟଙ୍କା ପର୍ଟିକୁଲାର କେବେ କେଉଁ ଡେଟ୍ରେ ମିଳିବ, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ସତ କ'ଣ ରହିଛି ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଆଉ ମଧ୍ୟ ଭିଡ଼ିଓର ସାଇଟ୍ରେ ମଧ୍ୟ ମୁଁ ଆପଣଙ୍କୁ ପ୍ରୁଫ୍ର ସହକାରେ ବତେଇଦେବି ଯେ ଆପଣ ମଧ୍ୟ ଚାହିଁଲେ ମଧ୍ୟ ସର୍ଚ୍ଚ କରି ମଧ୍ୟ ଦେଖିପାରିବେ ଯେ ପର୍ଟିକୁଲାର କେଉଁ ଡେଟ୍ରେ ମିଳିବ। ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ୟାର ଭିତରେ ମଧ୍ୟ ବହୁତ ସାରା ଚାଷୀଙ୍କୁ ମଧ୍ୟ କୁହାଯାଇଥିଲା କି eKYC କରିବା ପାଇଁ। eKYC ଯେଉଁ ସବୁ ଚାଷୀ କରିବେ, ସେମାନଙ୍କୁ କିଷାନ ଯୋଜନା ଟଙ୍କା ମିଳିବ। ଆଉ କିଛି ଲୋକଙ୍କର ମଧ୍ୟ ଲ୍ୟାଣ୍ଡ ରେକର୍ଡ଼, କିଛି ଲୋକଙ୍କର ୟେସ୍ ଲେଖୁଥାଏ, ଆଉ କିଛି ଲୋକଙ୍କର ମଧ୍ୟ ନୋ ମଧ୍ୟ ଲେଖୁଥାଏ। ତ କେଉଁ ସବୁ ଚାଷୀ ଭାଇମାନଙ୍କୁ ଟଙ୍କା ମିଳିବ ଆଉ କେଉଁ ସବୁ ଚାଷୀ ଭାଇମାନଙ୍କୁ ଟଙ୍କା ମିଳିବ ନାହିଁ 13ତମ କିସ୍ତିର 2000 ଟଙ୍କା, ଆଉ ମଧ୍ୟ କିଛି ଚାଷୀଙ୍କୁ ବାଦ ଦିଆଯାଇପାରେ, କିଛି ଚାଷୀଙ୍କୁ ମଧ୍ୟ ମିଳିପାରେ। ତେବେ କ'ଣ ରହିଛି ଅପଡ଼େଟ୍ ଜାଣିବା, ସମସ୍ତେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ ଆପଣ ମଧ୍ୟ ଦେଖିବା ସହିତ ସବୁଆଡ଼େ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କର ନ୍ୟୁଜ୍ ଜାଣିବା ସହିତ ଆଉ ମଧ୍ୟ ଅନ୍ୟମାନେ ଜାଣିକି ମଧ୍ୟ ଏହାର ମଧ୍ୟ ଫାଇଦା ଉଠାଇ ପାରିବେ, ଯେଉଁମାନେ କିଷାନ ଟଙ୍କା ପାଇପାରୁନାହାନ୍ତି। ତେବେ ଫ୍ରେଣ୍ଡସ୍, ମୁଁ ଏଇଠି ଆପଣଙ୍କୁ କହି ରଖୁଛି, ଏବେ ଏଇ ଯେଉଁ କିଷାନ ଯୋଜନା ଟଙ୍କା ମିଳିବା ପାଇଁ ଯାଉଛି, ଆପଣମାନେ ମଧ୍ୟ ଗୁଗୁଲରେ ସର୍ଚ୍ଚ କରିପାରିବେ। ଏବେ 13ତମ କିସ୍ତିର 2000 ଟଙ୍କା ଯେଉଁ ମିଳିବ, 13 ଇନଷ୍ଟଲମେଣ୍ଟ ଯେଉଁ ମାରିବେ, ଆପଣମାନେ ଗୁଗୁଲରେ ସର୍ଚ୍ଚ କରି ଦେଖିପାରୁଥିବେ ସାଇଟ୍ରେ। ଏବେ ଏ ସାଇଟ୍ରେ ଆପଣ ଦେଖିପାରୁଥିବେ, ଫେବୃଆରୀ ମାସ 20 ତାରିଖ ଏମିତି କିଛି ମେନସନ୍ ଆସୁଛି, ଫେବୃଆରୀ ମାସ 20 ତାରିଖରେ କିଷାନ ଯୋଜନା ଟଙ୍କା ମିଳିଯିବ ବୋଲି। କିନ୍ତୁ ଫେବୃଆରୀ ମାସ 20 ତାରିଖରୁ ନେଇକି 24 ତାରିଖ ମଧ୍ୟରେ ଟଙ୍କା ମିଳିବ। ତେବେ ବୁଝିପାରୁଥିବେ, କିଷାନ ଯୋଜନା ଟଙ୍କା ଯେଉଁ ମିଳିବ 24 ତାରିଖ କାହିଁକି ମିଳୁଛି ନା, 24 ତାରିଖ ଦିନ କିଷାନ ଯୋଜନାର 4 ବର୍ଷ ପୁରୁଛି। ଏଇ 4 ବର୍ଷ ଉପଲକ୍ଷେ ମୋଦି ସରକାର କିଷାନ ଯୋଜନାରେ ଚାଷୀଙ୍କ ଖାତାରେ ଡେବିଟ୍ ଜରିଆରେ ଏହି ଟଙ୍କା ଦେଇପାରନ୍ତି ବୋଲି କୃଷକ ମୋର୍ଚ୍ଚା ତରଫରୁ ଏ ଖବରଟି ଆସୁଅଛି। ତେବେ କୌଣସି ଅଫିସିଆଲ ତରଫରୁ ଏ ଖବରଟି ଆସିନାହିଁ, କିନ୍ତୁ କୃଷକ ମୋର୍ଚ୍ଚା ତରଫରୁ ଏ ଖବରଟି ଆସୁଛି ଯେ ଆମର ଯେଉଁ ଫେବୃଆରୀ ମାସ 24 ତାରିଖ, ଏହି ଦିନ ହିଁ କିଷାନ ଯୋଜନା ଟଙ୍କା ପୂର୍ବରୁ 4 ବର୍ଷ ଧରି ମିଳିଆସୁଛି। ଏଇ 24 ତାରିଖ ଦିନ 4 ବର୍ଷ ପୁରୁଛି, ଏହି ଉପଲକ୍ଷେ ଚାଷୀଙ୍କ ଖାତାରେ ଟଙ୍କାଟି ମିଳିପାରେ। ତେବେ ବୁଝିପାରୁଥିବେ, 13ତମ କିସ୍ତିର 2000 ଟଙ୍କା ମିଳିବ। ତେବେ ଏଠି ବଡ଼ କଥା ହେଉଛି ଯେ କେଉଁ ସବୁ ଚାଷୀ ଭାଇମାନଙ୍କୁ ଟଙ୍କାଟି ମିଳିବ। ଟଙ୍କାଟି ଯେଉଁ ସବୁ ଚାଷୀ ଭାଇମାନେ ସେମାନଙ୍କ ଆପ୍ଲିକେସନ୍ ଫର୍ମ ସଠିକ୍ ରହିଛି, ଆଉ ଯେଉଁମାନେ ପ୍ରକୃତରେ ଚାଷ କରୁଛନ୍ତି, ଆଉ ସେମାନଙ୍କର ଲ୍ୟାଣ୍ଡ ରେକର୍ଡ଼ ୟେସ୍ ଲେଖୁଛି, ଆଉ ସବୁ ଚାଷୀ ଭାଇଙ୍କ ଯେଉଁ ଡକୁମେଣ୍ଟ ରହିଛି ସେସବୁ ଡକୁମେଣ୍ଟ କ୍ଲିଅର୍ ରହିଛି ବା ପୂର୍ବରୁ ଟଙ୍କା ସବୁ ପାଇ ଆସୁଛନ୍ତି, ରେଗୁଲାର ଭାବେ ଟଙ୍କା ପାଇ ଆସୁଛନ୍ତି, ସେମାନଙ୍କୁ ଏଥର ଟଙ୍କା ମିଳିବ, ଯେମିତି ମିଳୁଥିଲା ସେମିତି ମିଳିବ। କିନ୍ତୁ ଯେଉଁ ସବୁ ଚାଷୀ ଦେଖିଥିବେ ପୂର୍ବରୁ ଟଙ୍କା ଯେଉଁ ସବୁ ଚାଷୀଙ୍କୁ ମିଳିଥିଲା, କିଛି ଚାଷୀଙ୍କୁ ମିଳିନଥିଲା, ସେମାନଙ୍କର eKYC problem ହେଇଥିଲା, ଆଉ କିଛି ଚାଷୀଙ୍କର ବ୍ୟାଙ୍କର ପ୍ରୋବ୍ଲେମ୍ ହେଇଥିଲା, ଆଉ କିଛି ଲୋକଙ୍କର ଲ୍ୟାଣ୍ଡ ରେକର୍ଡ଼ର ମଧ୍ୟ ପ୍ରୋବ୍ଲେମ୍ ହେଇଥିଲା। ଏଇ ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ବହୁତ ସାରା ଚାଷୀ ତ eKYC ଏବେ କରିସାରିଛନ୍ତି, ସେମାନଙ୍କୁ ଟଙ୍କା ଯେମିତି ମିଳୁନଥିଲା ଯେଉଁଟା, ସେମାନଙ୍କୁ ଏଥରକ ମିଳିବ। ଏଥିସହିତ ଯେଉଁମାନଙ୍କର ଲ୍ୟାଣ୍ଡ ରେକର୍ଡ଼ ଯେଉଁମାନଙ୍କର ନୋ ଲେଖୁଥିଲା, ସେମାନେ ଯଦି ସେମାନଙ୍କର ଜମି ପଟ୍ଟା ନୋ ଲେଖିବାର କାରଣ ହେଉଛି ଯେ ଆପଣମାନେ ଯେଉଁ ଜମି ପଟ୍ଟା ଦେଇଛନ୍ତି, ସେମାନଙ୍କର ସେ ପଟ୍ଟାରେ ଆପଣଙ୍କର ନାଁ ନାହିଁ। ଯଦି ନାଁ ନଥିବ ତ ଆପଣଙ୍କ ଅଟୋମେଟିକ୍ ନୋ ଲେଖିବ। ତେଣୁକରି ଆପଣମାନଙ୍କର ଅନଲାଇନ୍ରେ ଯଦି ଆପଣଙ୍କର ଜମି ପଟ୍ଟା ଯେଉଁ ଦେଉଛନ୍ତି, ଚାଷ କରୁଛନ୍ତି, ସେ ପଟ୍ଟା ଯଦି ଆପଣଙ୍କର ନାଁ ନଥିବ ତ ଆପଣମାନେ କେମିତି ଟଙ୍କା ପାଇବେ? ତେଣୁ ନୋ ଲେଖିବ ଅଟୋମେଟିକ୍। ତେଣୁକରି ଆପଣମାନେ ଆପଣଙ୍କ ପଟ୍ଟା ଯେଉଁ ଅଛି, ସେ ଆପଣଙ୍କର ନାଁ ଥିଲେ ହିଁ ଆପଣଙ୍କର ସେଠି ଲ୍ୟାଣ୍ଡ ରେକର୍ଡ଼ରେ ୟେସ୍ ଲେଖିବ। ତେବେ ପୂର୍ବରୁ କ'ଣ ହେଉଥିଲା ନା, ଟଙ୍କା ଏସବୁର ଭେରିଫିକେସନ୍ ହେଉନଥିଲା, ତେଣୁକରି ଟଙ୍କାଟି ଆପଣଙ୍କୁ ମିଳିଯାଉଥିଲା। କିନ୍ତୁ ଏବେ ଯେଉଁ ନୂଆ ସିଷ୍ଟମରେ ଯେଉଁ ହେଉଛି, ଚାଷୀଙ୍କୁ, ପ୍ରକୃତ ଚାଷୀଙ୍କୁ ହିଁ ଟଙ୍କାଟି ମିଳୁଛି। ତ ବୁଝିପାରୁଥିବେ। ଆଉ ମଧ୍ୟ ଯେଉଁ ଚାଷୀଙ୍କୁ ଯେଉଁ ବିଳମ୍ବ ହେଉଛି, ଟଙ୍କା ଜାନୁଆରୀ ମାସରେ ମିଳିପାରୁଥିଲା, ଏବେ ଫେବୃଆରୀ ମାସ ହେଲାଣି। ତ ଏହାର ବିଳମ୍ବ ହେଉଛି ଯେ ବହୁତ ସାରା ଚାଷୀଙ୍କ ରାଜ୍ୟରେ, କିଛି ରାଜ୍ୟରେ ଏବେ ଚାଷୀଙ୍କର ଭେରିଫିକେସନ୍ ମଧ୍ୟ କମ୍ପ୍ଲିଟ୍ ହୋଇଯାଇଛି, ଆଉ କିଛି ଚାଷୀଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ହୋଇନାହିଁ। ଭେରିଫିକେସନ୍ ଏଥିପାଇଁ ହେଉଛି ଯେ ଆପଣମାନେ eKYC କରିନାହାନ୍ତି, କିଛି ଲୋକଙ୍କର ଲ୍ୟାଣ୍ଡ ରେକର୍ଡ଼ ଏମିତି ସବୁ ଯେଉଁ ଭୁଲ ଭଟକା ରହିଛି, ସେମାନେ କରେକ୍ସନ୍ କରୁଛନ୍ତି, ସେଥିପାଇଁକା ଚାଷୀଙ୍କର ଏବେ ଟଙ୍କା ମିଳିବା ହେତୁ ବିଳମ୍ବ ହେଉଛି। ତେବେ ବୁଝିପାରୁଥିବେ, ଏଇଭଳି ଭାବେ କିଷାନ ଯୋଜନାର ଗୋଟେ ଅପଡ଼େଟ୍ ରହିଥିଲା ଯେ ଆପଣମାନେ ନିଜେ ଦେଖିପାରୁଥିବେ ଯେ ଫେବୃଆରୀ ମାସ 20 24 ତାରିଖ ଦିନ ମିଳିଯିବ ବୋଲି ଆଶା କରାଯାଉଛି। ଏ ସୂଚନାଟି ଆସିଛି କୃଷକ ମୋର୍ଚ୍ଚା ତରଫରୁ ଆସିଛି। ତେବେ ଅଫିସିଆଲି କୌଣସି ମାନେ ଆନାଉନ୍ସମେଣ୍ଟ ହୋଇନାହିଁ। ସୂଚନା ଆସୁଛି କି ମିଳିଯାଇପାରେ ବୋଲି ସୂଚନା ଆସୁଛି, କିନ୍ତୁ କନଫର୍ମ ଡେଟ୍ ନୁହଁ। କିନ୍ତୁ ଇଏ ମୋର୍ଚ୍ଚା ତରଫରୁ ଆସୁଛି, କିନ୍ତୁ ମିଳିଯାଇପାରେ ହୁଏତ, ଏମିତି କିଛି ଅପଡ଼େଟ୍ ରହିଛି। ତ ଆପଣମାନେ ସମସ୍ତେ ଯାହା ବି ଇନଫର୍ମେସନ୍ଟା ପାଇଲେ, ନିଶ୍ଚୟ ଭାବେ ବୁଝିପାରୁଥିବେ କେଉଁ ସବୁ ଚାଷୀଙ୍କୁ ମିଳିବ ଆଉ କେଉଁ ସବୁ ଚାଷୀଙ୍କୁ ମିଳିବ ନାହିଁ ଆଉ କେଉଁ ଡେଟ୍ରେ ମିଳିବ। ତ ନିଶ୍ଚୟ ଭାବେ ଭିଡ଼ିଓରେ କିଛି ନା କିଛି ଆପଣମାନେ ଇନଫର୍ମେସନ୍ ପାଇସାରିଥିବେ।
ତେବେ ଯଦି ବି ଆପଣଙ୍କର ଟଙ୍କା ପୂର୍ବରୁ ପାଇପାରୁନାହାନ୍ତି, ଆପଣମାନଙ୍କ କିଛି ଭୁଲ ଘଟକା ରହିଅଛି, ଆପଣମାନେ ମଧ୍ୟ ଏବେ କରେକ୍ସନ୍ କରିପାରିବେ। କରେକ୍ସନ୍ କରିଦେଲେ ହିଁ ଆପଣମାନଙ୍କୁ ଟଙ୍କାଟି ମିଳିପାରିବ। ବୁଝିପାରୁଥିବେ, ଯାହା ବି ପ୍ରୋବ୍ଲେମ୍ ରହିଛି ବା ଭୁଲ ଘଟକା ରହିଅଛି, ଆପଣମାନେ ଷ୍ଟାଟସ୍ ଦେଖନ୍ତୁ, ଆପଣଙ୍କର ଷ୍ଟାଟସ୍ରେ କ'ଣ ପ୍ରୋବ୍ଲେମ୍ ହେଇଛି, ତ ସେ ତାକୁ ଦେଖିକି ଯଦି ଆପଣମାନେ କରେକ୍ସନ୍ କରିପାରୁଛନ୍ତି, କିଷାନ ଯୋଜନା ଟଙ୍କାଟି ପାଇପାରିବେ। ଖାଲି କିଷାନ ଯୋଜନା ନୁହଁ, କାଳିଆ ଯୋଜନାରେ ଯଦି ଭୁଲ ଘଟକା ରହିଅଛି, ଆପଣ ମଧ୍ୟ କରେକ୍ସନ୍ କରି ମଧ୍ୟ ଟଙ୍କାଟି ପାଇପାରିବେ। ଏହିପରି ଭାବେ ଇନଫର୍ମେସନ୍ଟି ଥିଲା। ଆଶା କରୁଛି ଆପଣମାନେ ସମସ୍ତେ ଇନଫର୍ମେସନ୍ ବୁଝିପାରିଥିବେ। ଆଉ ସବୁଆଡ଼େ ସେୟାର କରନ୍ତୁ, ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।